ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସଂସ୍ଥାର କାମ କରୁଥିବା ସୁରକ୍ଷା କର୍ମୀଙ୍କ 8 ମାସର ବକେୟା ଦରମା ନ ମିଳିବାରୁ ସଂସ୍ଥାର ମୁଖ୍ୟ ଏବଂ ଜିଲ୍ଲାପାଳଙ୍କୁ ବହୁତବାର ନିବେଦନ କରିଛନ୍ତି। ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଉପଯୁକ୍ତ ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ। ସିକ୍ୟୁରିଟି ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ନିଜର ଦାବି ପୂରଣ ନ ହେବା ଯାଏ ଅନଶନ ଜାରି ରହିବ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆଜି ଯେ ଫଲାଫଲ କିଛି ଆମକେ ଲିଖିତ ଆକାରରେ ନାଇଁ ମିଲି। ଆଉ ଦୀର୍ଘ 8ରୁ 9 ମାସ ହେବା ପିଲାମାନେ ଡ୍ୟୁଟି କରିକିରି ପଇସା ନିଆ ପାନ୍। ତାଙ୍କର ପରିବାରର ବି ପରିସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ। ଆର୍ଥିକ ସ୍ଥିତି ବହୁତ ଖରାପ ଚାଲିছে ପିଲାମାନଙ୍କର। ତଥାପି ପିଲାମାନେ ଆଜି 9 ମାସ ହେଲା ୱେଟ୍ କରିକିରି ଆଜି ପର୍ଯ୍ୟନ୍ତ କୌଣସି ଲିଖିତ ଆକାରରେ ଆମର ପାଖେ କିଛି ବି ପ୍ରମାଣ ନେଇନ।
ଏକ୍ଜିକ୍ୟୁଟିଭ୍ ସିକ୍ୟୁରିଟି ଅର୍ଗାନାଇଜେସନ୍ ଗ୍ରିଡ୍ରେ ଆମର ପିଲାମାନଙ୍କୁ ଚାକିରି ଦେଇଥିଲେ। ପ୍ରାୟ 10-15 ବର୍ଷ ହେଲା ସେମାନେ ଚାକିରି କରୁଥିଲେ। ଲାଷ୍ଟ 5 ବର୍ଷ ସେମାନେ ଏକ୍ଜିକ୍ୟୁଟିଭ୍ ସିକ୍ୟୁରିଟି ସଂସ୍ଥା ଅଣ୍ଡରରେ କାମ କରୁଥିଲେ। ଗଲା 8 ମାସ ହେଲା ତାଙ୍କୁ ଦରମା ଦିଆହେଇନି।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି।